ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଯାଜପୁର ପ୍ରେସ୍ କ୍ଲବ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରେସ୍ କ୍ଲବର ସଭାପତି ରଜୀବ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଦୀର୍ଘ 9 ବର୍ଷ ଧରି ସେ ଜିଲ୍ଲାର ସୂଚନା ଓ ଲୋକସମ୍ପର୍କ ବିଭାଗରେ କାମ କରି ଯାଜପୁରବାସୀଙ୍କର ବେଶ୍ ପ୍ରିୟଭାଜନ ହୋଇପାରିଥିଲେ ବୋଲି ମତ ପ୍ରକାଶ ପାଇଥିଲା। ଏହି ଅବସରରେ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ଯୋଗଦେଇ ଶ୍ରୀ ସେଠୀଙ୍କ କର୍ତ୍ତବ୍ୟ ନିଷ୍ଠା ଓ କାର୍ଯ୍ୟଦକ୍ଷତା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ପ୍ରେସ୍ କ୍ଲବ ପକ୍ଷରୁ ଉପଢୌକନ, ମାନପତ୍ର ପ୍ରଦାନ କରାଯାଇ ଶ୍ରୀ ସେଠୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟପଟେ 9 ବର୍ଷର କାର୍ଯ୍ୟକାଳ ଭିତରେ ସମସ୍ତଙ୍କ ସହଯୋଗ ପାଇଁ ଶ୍ରୀ ସେଠୀ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
କିନ୍ତୁ ଆମ ଜିଲ୍ଲାର, ଯାଜପୁର ଜିଲ୍ଲାର ଯିଏ ସୂଚନା ଲୋକ ସମ୍ପର୍କ ଅଧିକାରୀ ଦୀର୍ଘ 9 ବର୍ଷ ଧରି କାର୍ଯ୍ୟ କରୁଥିଲେ ଏଇ ଜିଲ୍ଲାରେ, ତାଙ୍କର ଇତିମଧ୍ୟରେ ପୁରୀ ଜିଲ୍ଲାକୁ ବଦଳି ହୋଇଛି ଏବଂ ଏଥି ନିମନ୍ତେ ଆମେ ଯାଜପୁର ପ୍ରେସ୍ କ୍ଲବ ପକ୍ଷରୁ ସନ୍ତୋଷ ସେଠୀ ମହୋଦୟଙ୍କୁ ଆଜି ଆମେ ଏକ ପ୍ରେସ୍ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଏଠି ଅନୁଷ୍ଠିତ ହୋଇଥିଲା। ଏବଂ ଏହି ସମ୍ବର୍ଦ୍ଧନା ସଭାରେ, ଏ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଆମେ ଶ୍ରୀ ସେଠୀଙ୍କର ଯେଉଁ କାର୍ଯ୍ୟାବଳୀ ବା ଯେତେ ଦିନ ଧରି ଆମ ସହିତ ସେ କାର୍ଯ୍ୟ କରିଛନ୍ତି, ସୂଚନା ଲୋକ ସମ୍ପର୍କ ଏବଂ ଜିଲ୍ଲା ସଂସ୍କୃତି ଅଧିକାରୀ ଭାବରେ ଯେଉଁ ଦୀର୍ଘ ଦିନ ଧରି କାର୍ଯ୍ୟ କରିକି, ସେ ସାମ୍ବାଦିକ ହୁଅନ୍ତୁ କିମ୍ବା ସାଧାରଣ ଜନତା ହୁଅନ୍ତୁ, ସମଗ୍ର ଜିଲ୍ଲାରେ ତାଙ୍କର ଯେଉଁ ଯେପରି ଭାବରେ ସେ ସୁଖ୍ୟାତି ଲାଭ କରିଥିଲେ, ତାଙ୍କୁ ଆମ ଜିଲ୍ଲା ହରେଇକି ଆଜି ଆମେ ସମସ୍ତେ ସାମ୍ବାଦିକ ଭାଇମାନେ ଆଜି ଏଠି ତାଙ୍କର କାର୍ଯ୍ୟାବଳୀ ସମ୍ପର୍କରେ ଆଲୋକପାତ କରିଥିଲୁ ଏବଂ ଆମେ ଶ୍ରୀ ସେଠୀଙ୍କୁ ଏହି ଜିଲ୍ଲାରୁ ମିସ୍ କରୁଛୁ, ବିଶେଷ ଭାବରେ ମୁଁ କହିବି। ଏବଂ ଶ୍ରୀ ସେଠୀଙ୍କର ଆଗାମୀ ଯେତିକି ଦିନ ସେ କାର୍ଯ୍ୟ କରିବେ, ତାଙ୍କ କାର୍ଯ୍ୟ ସୁଚାରୁ ରୂପେ ଏହିଭଳି ଭାବରେ ଚାଲୁ ବୋଲି ମୁଁ ମା ବିରଜାଙ୍କ ପାଖରେ ପ୍ରାର୍ଥନା କରୁଛି।
ଯାଜପୁରରେ 9 ବର୍ଷର କାର୍ଯ୍ୟକାଳ ବେଶ ସନ୍ତୋଷଜନକ, ଖୁବ୍ ଭଲ। ସମସ୍ତଙ୍କ ସାଙ୍ଗରେ ଆମେ ଭାଇଚାରାରେ ମିଶିଛୁ, ସମସ୍ତଙ୍କ ସ୍ନେହ ଆଦର ପାଇଛୁ ଏବଂ କୃତଜ୍ଞତା ଜଣେଇବି ଆମର ଗଣମାଧ୍ୟମର ବନ୍ଧୁମାନଙ୍କୁ, ଜିଲ୍ଲାବାସୀଙ୍କୁ, ପ୍ରଶାସନର ସମସ୍ତ କର୍ମକର୍ତ୍ତାଙ୍କୁ। ସେମାନଙ୍କ ସହଯୋଗରେ, ସଦିଚ୍ଛାରେ ଆମେ ସଫଳ ହେଇଛୁ। ବିଭିନ୍ନ ବଡ଼ ବଡ଼ କାର୍ଯ୍ୟକ୍ରମ, ମହୋତ୍ସବ, ଉତ୍ସବ କରିଛୁ। ତେଣୁ ସମସ୍ତଙ୍କୁ ମୁଁ ନିବେଦନ କରିବି, ଏଇ ଭାଇଚାରାର ସହର ଇଏ ଯାଜପୁର, ୟାକୁ କେମିତି ଆହୁରି ଆଗକୁ ଆମେ ନେଇପାରିବା, ସମସ୍ତଙ୍କର ଉଦ୍ୟମ ଜାରି ରହୁ। ଗଣମାଧ୍ୟମ ଭାଇମାନଙ୍କର ଏଇ ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ମୋତେ ଅଭିଭୂତ କରୁଛି। ମୁଁ ଭାବୁଛି ତାକୁ ପାଥେୟ କରି ଭବିଷ୍ୟତରେ କାର୍ଯ୍ୟକ୍ରମଟାକୁ ଆହୁରି ଅଧିକ ତ୍ୱରାନ୍ୱିତ କରାଯାଇପାରିବ।